ସରିଲା କି? 2 ନମ୍ବର ସରିଲା, 3 ନମ୍ବର ସରିଲା, 4 ନମ୍ବର ଗ୍ରୁପ। 4 ନମ୍ବର ଗ୍ରୁପ ମାନସ, କଣ ଦେଇଥିଲେ ଆଉ ତମକୁ? ହଁ, ଔଷଧୀୟ ବୃକ୍ଷ, ହଁ ନା ନାଇଁ? ବିଭିନ୍ନ ଔଷଧୀୟ ବୃକ୍ଷ ବିଷୟରେ ସେମାନଙ୍କୁ ଗୋଟେ ଟପିକ ଦିଆଯାଇଥିଲା। ସେମାନେ ବହୁତ ବଢିଆ ଚିତ୍ର ଆଙ୍କିଛନ୍ତି। ତା ବିଷୟରେ ସେମାନେ କିଛି କିଛି ଲେଖିଛନ୍ତି ମଧ୍ୟ ଏବଂ ଉପସ୍ଥାପନା କରିବେ। ଦଶମ ଶ୍ରେଣୀ ଗ୍ରୁପ ନମ୍ବର 4, ଆଗକୁ ଆସ। ଯାହା ଚିତ୍ର କରିଛ ଦେଖାଅ, ସମସ୍ତଙ୍କୁ ଦେଖାଅ। ଜଣେ ଧର ତାକୁ, ଦେଖି ଦେଖି ଆଉ ଜଣେ କିଏ କହିପାରିବ? ଏପଟେ ଟିକେ ଦେଖେ ମାନସ, ଯିଏ ଯିଏ କହିବାକୁ ଚାହୁଁଛ ଦେଖି ଦେଖିକିରି କୁହ। ତାକୁ ଟିକେ ଆଉ ଦେଖା ଏଇଟା। ଆଗ ତମର ଟପିକ ବିଷୟରେ କୁହ।
ଆମର ଟପିକ୍ ହେଲା ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ। ସେ ବିଷୟରେ ଆମେ କିଛି କହିବାକୁ ପ୍ରସ୍ତୁତ ଅଛୁ। ପ୍ରଥମେ ମୁଁ ତୁଳସୀ ଗଛ ବିଷୟରେ କିଛି କହିବାକୁ ଚାହୁଁଛି। ତୁଳସୀ ଗଛର ପତ୍ରକୁ ଆମେ ଔଷଧ ରୂପେ ବ୍ୟବହାର କରିଥାଉ। କାଶ, ସର୍ଦ୍ଦି ଏବଂ ପେଟ ବଥା ହେଲେ ମଧ୍ୟ ତୁଳସୀ ଗଛର ପତ୍ରକୁ ଆମେ ଔଷଧ ରୂପେ ବ୍ୟବହାର କରିଥାଉ ଏବଂ ଯାଦୁ ହୋଇଥିଲେ ମଧ୍ୟ ଏହାର ପତ୍ରକୁ ଆମେ ଔଷଧ ରୂପେ ବ୍ୟବହାର କରିଥାଉ।
ଲେମ୍ବୁ ଗଛରୁ ଆମେ ଲେମ୍ବୁ ଫଳ ଖାଇଥାଉ ଓ ପେଟ ଗରମ ହେଉଥିଲେ ଲେମ୍ବୁର ରସକୁ ଆମେ ଔଷଧ ରୂପେ ବ୍ୟବହାର କରିଥାଉ ଓ ଲେମ୍ବୁରୁ ଭିଟାମିନ୍ ସି ମଧ୍ୟ ମିଳିଥାଏ। ବେଲ ଗଛ ପତ୍ରକୁ ଆମେ ମନ୍ଦିରମାନଙ୍କରେ ବ୍ୟବହାର କରିଥାଉ ଏବଂ
ସେ ଗଛର ପତ୍ରକୁ ଆମେ ବିଭିନ୍ନ ପ୍ରକାର
ଔଷଧ ରୂପେ ବ୍ୟବହାର କରିଥାଉ ଓ ବେଲଗଛ ଶାଗକୁ ମଧ୍ୟ ଔଷଧ ରୂପେ ବ୍ୟବହାର କରିଥାଉ। ଦୁବ ଘାସକୁ ଆମେ ଥଣ୍ଟ ବଥା ହେଲେ ମଧ୍ୟ ବ୍ୟବହାର କରିଥାଉ।
ଏତିକି? ହଉ। ସେମାନେ ବିଭିନ୍ନ ପ୍ରକାର ଔଷଧୀୟ ଗଛ ବିଷୟରେ ସେମାନେ ଉପସ୍ଥାପନା କରୁଥିଲେ। ବହୁତ ବଢ଼ିଆ। ତୁଳସୀ ଗଛକୁ ବାଛିଥିଲେ ସେମାନେ, ଲେମ୍ବୁ ଗଛ, ବେଲ ଗଛ, ଦୁବ ଘାସ, ଏମାନଙ୍କର ଔଷଧୀୟ ଗୁଣ, କେଉଁ ରୋଗ ହେଲେ ଗଛର କେଉଁ ଅଂଶକୁ ଆମେ ବ୍ୟବହାର କରିବା, ସେ ବିଷୟରେ ଉପସ୍ଥାପନା କରୁଥିଲେ। ତାଙ୍କର କରତାଳି।